ପାଣି ସମସ୍ୟାର ସମାଧାନ ଲାଗି ରାସ୍ତା ରୋକ କଲେ ମହିଳା। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପରିସଲ ଗ୍ରାମରେ। ପରିସଲ ଗ୍ରାମର ସମସ୍ତ ମହିଳା ସକାଳୁ ସକାଳୁ ନିଜର ହାଣ୍ଡି ମାଠିଆ ରାସ୍ତାରେ ରଖି ନିଆଁ ଜାଳି ମୁଖ୍ୟ ରାସ୍ତାକୁ ରୋକି ପ୍ରତିବାଦ କରିଥିଲେ। ସେଥିଲାଗି ପରିସଲଠାରେ ଦୁଇ ପାଖରେ ଅନେକ ଅଟୋ ଓ ଗାଡ଼ି ବହୁ ସମୟ ଧରି ଅଟକି ରହିଥିଲା। ରାମଗିରି ଥାନା ଅଧିକାରୀ ଗଜପତି ଦୋରା ଖବର ପାଇ ପ୍ରତିବାଦ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଖବର ପାଇ ବିଡିଓଙ୍କ ହସ୍ତକ୍ଷେପ ଓ ବିଭାଗୀୟ ଯନ୍ତ୍ରୀମାନଙ୍କର ଉପସ୍ଥିତି ଓ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେଲା ଗ୍ରାମରେ ପାଣି ସମସ୍ୟା ଥିବା ନିଜ ପଞ୍ଚାୟତ ସରପଞ୍ଚ, ପିଓ, ବିଭାଗୀୟ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଅଭିଯୋଗ କରିସାରିଛନ୍ତି। ତା ସହିତ ପାଣି ଅପରେଟରଙ୍କ ମନମୁଖୀ ବ୍ୟବହାର ଯୋଗୁଁ ପାଣି ନ ପାଇ ରାସ୍ତାରୋକ କରିଥିବା କେତେକ ମହିଳାମାନେ କହିଛନ୍ତି ଓ ସେହି ଅପରେଟରଙ୍କୁ ବହିଷ୍କାର ଲାଗି ମଧ୍ୟ ଗ୍ରାମର ମହିଳା ଓ ପୁରୁଷ ଦାବି କରିଛନ୍ତି। ସରପଞ୍ଚ କୁମାରୀ କାର୍ଜୀ ଓ ସମିତି ସଭ୍ୟ ଜଗନ୍ନାଥ ରଇତ ଏବଂ ବିଭାଗୀୟ ଯନ୍ତ୍ରୀ ପ୍ରଭାକର ମୁନି ପ୍ରମୁଖଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ସାନ୍ତ୍ୱନା ଦେବା ସହିତ ପାଣିର ସମସ୍ୟାର ସମାଧାନ ଲାଗି ଆଲୋଚନା କରିଛନ୍ତି।
ମୋ ନାଁ ପ୍ରକାଶିନୀ ପରିଛା।
କୋଉ ଗାଁ?
ମୁଁ ପରିସଲ, ଆମର ବ୍ଲକ ଉଦୟଗିରି, ପଞ୍ଚାୟତ ପରିସଲ।
କରିଛ?
ପାଣି ପାଇଁ।
କଣ ଅସୁବିଧା ହଉଛି ପାଣି?
ପାଣି ଛାଡୁନାହାନ୍ତି ସାର୍, ପାଣି ଛାଡୁନାହାନ୍ତି। ଆଉ ପାଣି ଛାଡ଼ିବାକୁ କହିଲେ ସେମାନେ କହୁଛନ୍ତି ଯେ ଆମର ପାଇପ୍ ଫାଟି ଯାଇଛି। ସେମାନେ ମିଛରେ ଏମିତି ବ୍ୟବହାର କରୁଛନ୍ତି।
ସେମାନେ ପାଣି ଛାଡୁନାହାନ୍ତି?
ପାଣି ଜମା ଛାଡୁନାହାନ୍ତି।
ଏଇଟା ଆପଣମାନେ ଆଗରୁ କାହାକୁ ଜଣେଇଛନ୍ତି କି?
ଆମେ ବ୍ଲକରେ ଜଣେଇଥିଲୁ, ଗ୍ରାମ ସେବିକାକୁ ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ। ସେମାନେ ବି କିଛି ଆମର କଥାକୁ କିଛି ନେଉନାହାନ୍ତି।
ଏବେ ପାଣି କୋଉଠୁ ଆଣୁଛନ୍ତି ଆପଣମାନେ?
ପାଣି ଏବେ କୂଅ ଗୋଟେ ବୋଲି କୂଅ ଅଛି, କୂଅରେ ବି ପାଣି ସରିଗଲାନି। ବୋରିଂ ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ମା, ଆପଣଙ୍କର ନାମ?
ତୁଲାମା ପାଣି।
କୋଉ ଗାଁ ଆପଣଙ୍କର?
ପରିସେଲ।
କଣ ହେଇଛି ମା, ଆଜି ଯୋଉ ଷ୍ଟ୍ରାଇକ୍ କରିଛନ୍ତି?
ପାଣି କ'ଣ ହେଇଛି ବୋଲେ, ପାଣି ଟୋଟାଲି ଛାଡ଼ୁନାହାନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ପାଣି ଯେମିତିକି ଆମକୁ ସୁବିଧା ଆମେ ପାଇବା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ତାପରେ ସେ ପାଣି ଛାଡ଼ବା ଲୋକକୁ କହିଲେ ସେ କହୁଛି, ମୋର ବାପାର ଜମି, ମୋତେ କ'ଣ କରିଦେବ ତମେ? ଯୁଅ କଲେକ୍ଟରକୁ ଯାଇ କହିଯୁଅ, କୋ ଏସ୍ପିକୁ ଯାଇ କହିଯୁଅ, ମୋତେ କିଛି କରବାର ନାହିଁ, ମୋତେ ସେ କିଛି କରିପାରିବ ନାହିଁ। ଯେ ମାଇକିନା ମାନେ କହିଲେ ତାକୁ ଦି ଅକ୍ଷରି ଭାଷା ଯାକ କହୁଛି। ସେ ଦି ଅକ୍ଷରି ଭାଷା ଯାକ ଆମେ ଶୁଣିବୁ କି ତାର ପାଟିରୁ? ସେ ପାଣି ଛାଡ଼ିବା ପାଇଁ ରହିଛି, ଚାବି ଦିଅ ବୋଲେ ଚାବି ଦେଉନାହାନ୍ତି, ପାଣି ବି ଭଲରେ ଛାଡ଼ୁନାହିଁ। ଆମେ କ'ଣ କରିବୁ? ଗ୍ରାମ ସେବିକାକୁ କହିଲେ ମୁଁ କ'ଣ କରିବି ବୋଲୁଛି। ପଞ୍ଚାୟତରେ ଯାଇ ମିଟିଂରେ କହିଲେ ଆମେ କ'ଣ କରିବୁ ବୋଲି କହୁଛି। ଆମେ କ'ଣ କରିବୁ? ପାଣି ଏତେ ବଡ଼ ଗାଁରେ ଏତେ ଅସୁବିଧା ହେଉଛୁ, ଛୁଆମାନେ ଧରିକି ଏତେ କାକୁର୍ତ୍ତି ହେଉଛୁ ଆମେ।
ତେବେ ଦେଖିବାକୁ ବାକି ରହିଲା, ଏହି ଗ୍ରାମର ପାଣିର ସ୍ଥାୟୀ ସମସ୍ୟା କେବେ ଓ କେମିତି ଦୂର ହେବ। ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।